ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବବିତା ରେସିପିକୁ। ଆଜି ଏକ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବି, ଚାଲନ୍ତୁ ଦେଖିନେବା। ରେସିପିଟି ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ରେସିପିଟି ହେଉଛି ଲାଉ ଭଜା। ଏଇ ଲାଉ ଭଜାଟା ମାଛ ମୁଣ୍ଡ ଦେଇକି କରିଛି, ବହୁତ ଟେଷ୍ଟ, ଅଳ୍ପ ତେଲ ମସଲାରେ ହେଇଯାଏ। ହେଲେ ଲାଉ ଭଜା ପାଇଁ କ'ଣ ଦରକାର ଚାଲନ୍ତୁ ଦେଖିନେବା। ଲାଉ, ମାଛ ମୁଣ୍ଡ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ଜିରା ଭଜା ଗୁଣ୍ଡ, ଗୋଟା ଜିରା, ତେଜପତ୍ର, ରୋଷେଇ ପାଇଁ ସୋରିଷ ତେଲ। ଏଇଠି ଲାଉକୁ ପୁରା ସରୁ ସରୁ କରିକି କାଟି ନେଇଛି। ଲାଉଟାକୁ ଫାଷ୍ଟ ଧୋଇବେ, ଧୋଇ ସାରିଲା ପରେ ତାପରେ କାଟିବା, ନହେଲେ ଲାଉରୁ ପାଣି ବାହାରେ। ଏଇଠି ଗୋଟେ ମାଛ ମୁଣ୍ଡ ନେଇଛି, ମୁଣ୍ଡକୁ ମଝିରୁ ଫାଳ କରି ନେଇଛି। ମଝିରୁ ଫାଳ କଲେ ମାଛଟା ଭଜା ବି ଭଲ ହୁଏ। ଏବେ ଦେଇଦେବା ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ। ଲୁଣ ହଳଦୀ ଗୋଳେଇ ନେବା। ଏବେ ମାଛକୁ ଫ୍ରାଏ କରିନେବା। ମାଛ ଫ୍ରାଏ କରିବା ପାଇଁ ଏଇଠି 2 ଚାମଚ ସୋରିଷ ତେଲ ଦେଇଦେବା। ଏବେ ମାଛ ମୁଣ୍ଡକୁ ଫ୍ରାଏ କରିନେବା। ମୁଣ୍ଡଟା ଗୋଟା ରହିବନି, ମାଛ ମୁଣ୍ଡକୁ ଭାଙ୍ଗିକି ତାପରେ ଫ୍ରାଏ କରିବେ। ଗୋଟା ରହିଲେ ମୁଣ୍ଡଟା ଭଲ ଭାବରେ ଫ୍ରାଏ ହୁଏ ନା। ମାଛ ଭଜା ହେଇଗଲା, ଏବେ କାଢ଼ି ନେବା। ଏବେ ଦେଇଦେବା ଆଉ 2 ଚାମଚ ତେଲ। ସେଥିରେ ଦେଇଦେବା ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର। ଏବେ ଦେଇଦେବା ଲାଉ। ଭଲ ଭାବରେ ଟିକେ ମିକ୍ସ କରିନେବା। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଆଉ କିଛି କଞ୍ଚା ଲଙ୍କା। ଏଇଠି ଗୁଣ୍ଡ ଲଙ୍କା ପଡ଼ିବନି, କଞ୍ଚା ଲଙ୍କାରେ ହେବ। ସେଥିପାଇଁ ଲୁଣ ଆଉ ଲଙ୍କାଟା ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଦେଖନ୍ତୁ ଲାଉରୁ କେତେ ପାଣି ବାହାରିଛି, ଆଉ ପାଣି ଦେବାନି, ଯେତିକି ପାଣି ବାହାରିଛି ସେତିକିରେ ଲାଉ ସିଝିଯିବ। ଲୁଣଟା ଟିକେ ଚେକ୍ କରିକି ଦେବେ, କାହିଁକିନା ଲାଉଟା ଆମର କମିଯାଏ। ଏବେ ଦେଇଦେବା ମାଛ ମୁଣ୍ଡ। ଏବେ କଭର୍ କରିନେବା 10 ମିନିଟ୍ ପାଇଁ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି। ହେଇଗଲା 10 ମିନିଟ୍। ଦେଖିପାରୁଥିବେ କେତେ ପାଣି ବାହାରିଥିଲା, ଆଉ ଟିକେ ପାଣି ଅଛି। ଏତିକି ଶୁଖିବା ଯାଏ ଆମେ ଫ୍ରାଏ କରିନେବା, ଆଉ କଭର୍ କରିବାନି। ବହୁତ ହି ଅଳ୍ପ ତେଲ ମସଲାରେ ହେଇଯାଏ। ଲାଉ ଭଜାଟା ବହୁତ ହି ଟେଷ୍ଟ ଲାଗେ, ଥରେ କରନ୍ତୁ ତାହେଲେ ଜାଣିପାରିବେ କେତେ ଟେଷ୍ଟ ଲାଗୁଛି। ଏବେ ଦେଇଦେବା ହାଫ୍ ଚାମଚ ଜିରା ଭଜା ଗୁଣ୍ଡ। ମସଲା ଏତିକି ପଡ଼ିବ, ଆଉ ଅଧିକା କିଛି ମସଲା ପଡ଼ିବନି। ରେଡ଼ି ହେଇଗଲା ଆମର ଲାଉ ଭଜା ମାଛ ମୁଣ୍ଡ ଦେଇକି।
ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେଉଁ ଟାଇପ୍ର ରେସିପି ଦେଖିବାକୁ ପସନ୍ଦ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.